ହଁ, ବଢ଼ିଆ ଚାଲିବ। ମୁଁ ଭଗବାନ ଡାକୁଛି ଉଭୟଙ୍କର ମଙ୍ଗଳ ହଉ, ଦାମ୍ପତ୍ୟ ଜୀବନ ଉଭୟଙ୍କର ଭଲରେ କଟୁ, ଆଉ ବିଚ୍ଛେଦ ଫିଚ୍ଛେଦ ନ ହଉ, ଆଉ କାହା ଜୀବନ ସହିତ ନ ଖେଳନ୍ତୁ, ଭଲରେ ତାଙ୍କ ଜୀବନ କଟୁ। ପ୍ରେମ ପ୍ରେମ, ପ୍ରଦୀପ ମାଝୀ ପ୍ରେମ କଲେ, ବାହା ହେଲେ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ। ସେମିତି ବି କିଛି ନାହିଁ ମ। ଆଉ ଲୋକ 45 50ରେ ବାହା ହୁଅନ୍ତି, ଆଗକୁ 41 ହେଇନି। 41 ଆମ ରାହୁଲ ଗାନ୍ଧୀ ଏବେ ବାହା ହେଇନାହାନ୍ତି, ଏବେ ବାହା ହେବେ। ବର୍ଷାଟି ଭଲ ଝିଅ, ଭଲ ଆକ୍ଟ୍ରେସ୍, ଗୋଟେ ରିନାଉଣ୍ଡ ଆକ୍ଟ୍ରେସ୍, ଦେଖିବାକୁ ସୁନ୍ଦର, ଜ୍ଞାନୀ, ଭଲ ଫାମିଲି। ବିଚାରର ଭାଗ୍ୟଟି ଖରାପ। ଅନୁଭବ ବିବାହ ସାରିଲେଣି, ତାଙ୍କର ଛାଡ଼ପତ୍ର ଦିଆ ନିଆ ସରିଛି। ସେଠି ଆଉ କହିବାର କିଛି ନାହିଁ। କେବଳ ଭଗବାନଙ୍କୁ ମୁଁ ଡାକିବି, ହେ ଭଗବାନ, ବର୍ଷା ଟିକେ ଥଇଥାନ କର। ଜଣେ ହାଇଲି କ୍ୱାଲିଫାଏଡ଼ ଝିଅ, ବେଷ୍ଟ ଆକ୍ଟ୍ରେସ୍, ସୁନାମ ରହିଛି, ତାଙ୍କ ପ୍ରତି ଆମର ସହାନୁଭୂତି ଶ୍ରଦ୍ଧା ରହିଛି, ତାକୁ ଟିକେ ଥଇଥାନ କର। ଦ୍ୱିତୀୟ ଅନୁଭବ ଯେଉଁ ବିବାହ ହେଇଯାଇଛନ୍ତି, ପ୍ରଦୀପ ମାଝୀ ଯେଉଁ ବିବାହ ହେଇଯାଇଛନ୍ତି, ଉଭୟଙ୍କୁ ଆଶୀର୍ବାଦ ଦିଅ, ତାଙ୍କ ଦାମ୍ପତ୍ୟ ଜୀବନ ଭଲରେ କଟୁ, ଭଲରେ ସମୟ କଟୁ, ତାଙ୍କର ପରିବାରର ମଙ୍ଗଳ ହଉ।
ସମସ୍ତେ ସାମ୍ବାଦିକଙ୍କୁ କାହିଁ ପସନ୍ଦ କଲେ? ପ୍ରଦୀପ ମାଝୀ ଜଣେ ସାମ୍ବାଦିକ ବାହା ହେଇଛନ୍ତି, ଇଏ ବି ଜଣେ ସାମ୍ବାଦିକ ବାହା ହେଇଛନ୍ତି।
ଯାହା ହଉ, କଲେ କଲେ। ଆଉ ଆଜିକାଲି ଆଉ କିଏ କାହାକୁ ସେଠି ପ୍ରେମ ଯେଉଁଠି ସେଠି କ'ଣ ଆଉ ସାମ୍ବାଦିକ, IAS, OS, engineer, ଡାକ୍ତର, ଆକ୍ଟ୍ରେସ୍ ଖୋଜୁଛନ୍ତି? ପ୍ରେମ ପ୍ରେମ, ପ୍ରଦୀପ ମାଝୀ ପ୍ରେମ କଲେ, ବାହା ହେଲେ, ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ।
ଏତେ ଲେଟ୍ରେ ବାହା ହେଲେ ପ୍ରଦୀପ ମାଝୀ?
ସେମିତି ବି କିଛି ନାହିଁ ମ। ଆଉ ଲୋକ 45 50ରେ ବାହା ହୁଅନ୍ତି, ଆଗକୁ 41 ହେଇନି। 41 ଆମ ରାହୁଲ ଗାନ୍ଧୀ ଏବେ ବାହା ହେଇନାହାନ୍ତି, ଏବେ ବାହା ହେବେ।
ବାହା ହେବେ?
ହଁ, ତାଙ୍କ ପାଇଁ ହେଇଗଲାଣି, ସବୁ ଆଲୋଚନା ହେଇଗଲାଣି, ଏବେ ଭିତରେ ହବ। ମୁଁ ଭାବୁ 3 ମାସ ଭିତରେ ବାହାର ହବ।
ଆଚ୍ଛା, ଆଉ ପ୍ରଦୀପ ମାଝୀଙ୍କ କଥା ଟିକେ କୁହନ୍ତୁ ଟିକେ।
ପ୍ରଦୀପ ମାଝୀ ତ ପ୍ରେମ କରି ବାହା ହେଲେ, ଆଉ ତାকে ଭଲରେ
ହଁ, ଅନୁଭବ ମହାନ୍ତି ଆଉ ପ୍ରଦୀପ ମାଝୀ, ଇଏ ଜଣେ ଏକ୍ସ ଏମପି, ତାଙ୍କ ରାଜନୈତିକ ଜୀବନ ପାଇଁ ଯେଉଁ ତାଙ୍କ ଧର୍ମପତ୍ନୀ ମାନେ ଯେଉଁମାନେ ଆସିଲେ, ଜଣେ ଜର୍ଣ୍ଣାଲିଷ୍ଟ ମାନଙ୍କୁ ବାହା ହେଇଛନ୍ତି, ତାଙ୍କ ରାଜନୈତିକ ଜୀବନରେ ସେମାନଙ୍କ
ଇଏ ମାନେ ଯେହେତୁ ସାମ୍ବାଦିକତା କରୁଛନ୍ତି, ସ୍ୱାମୀକି ସାହାଯ୍ୟ କରିବେନି? ତଥ୍ୟ ଦେବେ, ତଥ୍ୟ ନେଇକିରି ଲୋକଲୋଚନକୁ ଆଣିବେ। 2 ଜଣ ଯାକ ସାମ୍ବାଦିକ, ଖୁବ୍ ଭଲ ହବ।
ଆଚ୍ଛା, ବିବାହ ବନ୍ଧନ କେମିତି ଚାଲିବ ଉଭୟଙ୍କର?
ହଁ, ବଢ଼ିଆ ଚାଲିବ। ମୁଁ ଭଗବାନ ଡାକୁଛି ଉଭୟଙ୍କର ମଙ୍ଗଳ ହଉ, ଦାମ୍ପତ୍ୟ ଜୀବନ ଉଭୟଙ୍କର ଭଲରେ କଟୁ, ଆଉ ବିଚ୍ଛେଦ ଫିଚ୍ଛେଦ ନ ହଉ, ଆଉ କାହା ଜୀବନ ସହିତ ନ ଖେଳନ୍ତୁ, ଭଲରେ ତାଙ୍କ ଜୀବନ କଟୁ।
ଆଚ୍ଛା।
କାଲି ବାବୁ ସିଂ କଂଗ୍ରେସକୁ ଛେଳି ବୋଲି ସମ୍ବୋଧନ କରିଛନ୍ତି।
ସିଏ ତ ବାଘ, ଆଉ ସେ ବାଘ ନା ସିଂହ? ଏଗୁଡ଼ା ଶସ୍ତା ଟକ୍, ଏଭଳିଆ ଟକ୍ କରିବାଟା ଉଚିତ ନୁହଁ। ସେଗୁଡ଼ା ସାନ ଭାଇ, ମୁଁ ବେଶୀ ଗୁଡ଼ା କହିବା ବି ଠିକ୍ ନୁହଁ। କଂଗ୍ରେସ କଂଗ୍ରେସ ସିଂହ ରୂପରେ 140 ବର୍ଷ ହେଲା କଂଗ୍ରେସ ରହିଛି। ସିଂହ ରୂପରେ କଂଗ୍ରେସ ଭାରତ ସ୍ୱାଧୀନତା ଆଣିଛି। ସିଂହ ରୂପରେ ଭାରତର ସର୍ବାଙ୍ଗୀନ ଉନ୍ନତି ହେଇଛି। ସିଂହ ରୂପରେ ଆଜି ହୀରାକୁଦ ବନ୍ଧ, ପାରାଦୀପ ବନ୍ଧ, ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା, ନାଲକୋ ଭୁବନେଶ୍ୱର କଂଗ୍ରେସ କରିଛି। କଂଗ୍ରେସ କଂଗ୍ରେସ, କାହା କଥାରେ କଂଗ୍ରେସ ନାହିଁ। ବିରାଟ ଦଳ, ପୃଥିବୀର ସବୁଠୁ ବଡ଼ ଦଳ, ବହୁ ବର୍ଷର ଦଳ, 140 ବର୍ଷର ଦଳ କଂଗ୍ରେସ।
ସାମ୍ବାଦିକମାନଙ୍କ ପ୍ରତି କାଲି ଯୋଉ
ଅନ୍ୟାୟ କରାଯାଇଥିଲା, ତମ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ତମ କାଲି ଏକାଠି ହେଇ ବସି ଆନ୍ଦୋଳନ କଲ ବୋଲି ସେଇ ବାଚସ୍ପତି ଫେର ଡାକି ଆଲୋଚନା କରି ତମକୁ ଆଲାଉ କରିଛି।